ନମସ୍କାର ଦର୍ଶକ ବନ୍ଧୁ, ସିକୋ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ମହାଭାରତର କଥା। ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, କର୍ଣ୍ଣଙ୍କୁ କିଏ ମହାଭାରତ ଯୁଦ୍ଧରେ ବଧ କରିଥିଲେ? Option A Yudhishthir, option B Bhima, option C Arjun, option D Dhrishtadyumna. ସଠିକ ଉତ୍ତର ହେଉଛି ଅପସନ୍ ସି ଅର୍ଜୁନ। ମହାଭାରତ ଯୁଦ୍ଧରେ କର୍ଣ୍ଣଙ୍କୁ ଅର୍ଜୁନ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ ସମୟରେ ଦୁର୍ଯ୍ୟୋଧନ କେଉଁଠାରେ ଆତ୍ମଗୋପନ କରିଥିଲେ? ଅପସନ୍ ଏ ମେରୁ ପର୍ବତରେ, ଅପସନ୍ ବି ବ୍ୟାସ ସରୋବର, ଅପସନ୍ ସି ପଦ୍ମ ସରୋବର, ଅପସନ୍ ଡି କଦଳୀବନ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ବି ବ୍ୟାସ ସରୋବର। ମହାଭାରତ ଯୁଦ୍ଧ ସମୟରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରଠାରେ ଆତ୍ମଗୋପନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କିଏ ବଧ କରିଥିଲେ? Option A Dhrishtadyumna, option B Shrikrishna, option C Abhimanyu, option D Shalya. ପ୍ରଶ୍ନଟି ଆଉଥରେ କହିଦେଉଛି, ମହାଭାରତ ଯୁଦ୍ଧରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କିଏ ବଧ କରିଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ଏ ଧୃଷ୍ଟଦ୍ୟୁମ୍ନ। ମହାଭାରତ ଯୁଦ୍ଧରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଧୃଷ୍ଟଦ୍ୟୁମ୍ନ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ମୃତ୍ୟୁ ଅପେକ୍ଷାରେ ଥିବାବେଳେ କୌରବଙ୍କ ପକ୍ଷର କେତେ ଜଣ ବୀର ଜୀବିତ ଥିଲେ? ଅପସନ୍ ଏ 5 ଜଣ, ଅପସନ୍ ବି 20 ଜଣ, ଅପସନ୍ ସି 7 ଜଣ, ଅପସନ୍ ଡି 3 ଜଣ। ସଠିକ ଉତ୍ତର ହେଉଛି ଅପସନ୍ ଡି 3 ଜଣ। ଦୁର୍ଯ୍ୟୋଧନ ମୃତ୍ୟୁ ଅପେକ୍ଷାରେ ଥିବା ସମୟରେ କୌରବ ପକ୍ଷର 3 ଜଣ ବୀର ଜୀବିତ ଥିଲେ। ସେ 3 ଜଣ ହେଉଛନ୍ତି କୃପାଚାର୍ଯ୍ୟ, କୃତବର୍ମା ଓ ଅଶ୍ୱତ୍ଥାମା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କର ସୈନ୍ୟ ସଂଖ୍ୟା କେତେ ଥିଲା? ଅପସନ୍ ଏ 8 ଅକ୍ଷୌହିଣୀ, ଅପସନ୍ ବି 9 ଅକ୍ଷୌହିଣୀ, ଅପସନ୍ ସି 7 ଅକ୍ଷୌହିଣୀ, ଅପସନ୍ ଡି 11 ଅକ୍ଷୌହିଣୀ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ସି 7 ଅକ୍ଷୌହିଣୀ। ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କର ସୈନ୍ୟ ସଂଖ୍ୟା 7 ଅକ୍ଷୌହିଣୀ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଧିରଥଙ୍କ ପାଳିତ ପୁତ୍ର ବସୁସେନ ପରେ କେଉଁ ନାମରେ ପରିଚିତ ହେଲେ? Option A Dandadhar, option B Karna, option C Shikhandi, option D Nakul. ସଠିକ ଉତ୍ତର ହେଉଛି ଅପସନ୍ ବି କର୍ଣ୍ଣ। ଅଧିରଥଙ୍କ ପାଳିତ ପୁତ୍ର ବସୁସେନ ପରେ କର୍ଣ୍ଣ ନାମରେ ପରିଚିତ ହେଲେ। ପରବର୍ତ୍ତୀ ପ୍ରଶ୍ନ, ବିରାଟ ରାଣୀ ସୁଦେଷ୍ଣାଙ୍କର ଭାଇ ଏମାନଙ୍କ ମଧ୍ୟରୁ କିଏ? Option A Kutila, option B Kichaka, option C Kartavirya, option D Kartik. ସଠିକ ଉତ୍ତର ହେଉଛି ଅପସନ୍ ବି କୀଚକ। ବିରାଟ ରାଣୀ ସୁଦେଷ୍ଣାଙ୍କର ଭାଇ ହେଉଛନ୍ତି କୀଚକ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କ ସହିତ କର୍ଣ୍ଣଙ୍କର କି ସମ୍ପର୍କ ଥିଲା? ଅପସନ୍ ଏ ଗୁରୁ ଶିଷ୍ୟ, ଅପସନ୍ ବି ପିତା ପୁତ୍ର, ଅପସନ୍ ସି ଭାଇ ଭାଇ, ଅପସନ୍ ଡି ମାମୁଁ ଭଣଜା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ବି ପିତା ଓ ପୁତ୍ର। ସୂର୍ଯ୍ୟଙ୍କ ସହିତ କର୍ଣ୍ଣଙ୍କର ସମ୍ପର୍କ ପିତା ଓ ପୁତ୍ରର ସମ୍ପର୍କ ଥିଲା। ସୂର୍ଯ୍ୟ ହେଉଛନ୍ତି କର୍ଣ୍ଣଙ୍କର ପିତା। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ର କବଚ କୁଣ୍ଡଳ ମାଗିନେବେ ବୋଲି କର୍ଣ୍ଣଙ୍କୁ ଆଗରୁ କିଏ ସୂଚେଇ ଦେଇଥିଲେ? Option A Duryodhana, option B Shakuni, option C Bhishma, option D Surya. ସଠିକ ଉତ୍ତର ହେଉଛି ଅପସନ୍ ଡି ସୂର୍ଯ୍ୟଦେବ। ଇନ୍ଦ୍ର କବଚ କୁଣ୍ଡଳ ମାଗିନେବେ ବୋଲି କର୍ଣ୍ଣଙ୍କୁ ସୂର୍ଯ୍ୟଦେବ ଆଗରୁ ସୂଚେଇ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣ କାହାଠାରୁ ଧନୁର୍ବିଦ୍ୟା ଶିକ୍ଷା ଲାଭ କରିଥିଲେ? Option A Guru Dronacharya, option B Parashuram, option C Kripacharya, option D Bhishma. ସଠିକ ଉତ୍ତର ହେଉଛି ଅପସନ୍ ବି ପରଶୁରାମ। କର୍ଣ୍ଣ ପରଶୁରାମଙ୍କ ଠାରୁ ଧନୁର୍ବିଦ୍ୟା ଶିକ୍ଷା ଲାଭ କରିଥିଲେ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।